ଋଷି ମୁନିଙ୍କ ଯୁଗରୁ ଶରୀର ଆଉ ମନ ଉଭୟକୁ ସୁସ୍ଥ, ନିରୋଗ ଓ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଯୋଗର ଭୂମିକା ପ୍ରମାଣ ସିଦ୍ଧ ଓ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ପ୍ରଦୂଷଣ ଓ ବିଷ ଦ୍ୱାରା ଉତ୍ପାଦିତ ଖାଦ୍ୟକୁ ଦୃଷ୍ଟିରେ ରଖି ଯୋଗ ଶିକ୍ଷା ଓ ନିୟମିତ ଅଭ୍ୟାସ ମାଧ୍ୟମରେ ଶରୀରକୁ ଅଧିକ ସୁରକ୍ଷା ଦିଆଯାଇପାରିବ ବୋଲି ବିଶ୍ୱାସ କରାଯାଉଛି। ଏହି ଭାବଧାରାର ଭିତ୍ତିଭୂମି ଉପରେ ଆଧାରିତ ଏକ 5 ଦିନିଆ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ବାସୁଦେବପୁରସ୍ଥିତ ଅଟଳ ବିହାରୀ କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଶୁକ୍ରବାର ସକାଳ 5 ଘଟିକା ସମୟରେ ଯୋଗ ଶିବିରଟିକୁ ଭାରତ ସ୍ୱାଭିମାନ ନ୍ୟାସର ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତି ମୁଖ୍ୟ ପ୍ରତାପ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଯୋଗ ଶିବିରରେ ସମାଜକୁ ନିରୋଗ କରିବା ପାଇଁ ଯୋଗର ଉପାଦେୟତା ତଥା ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯିବାକୁ ଥିବା ଶିବିରର ଆୟୋଜନ ପତଞ୍ଜଳି ଯୋଗ ଶିକ୍ଷକ ତଥା ଲାଇଫ ଲାଇନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ରମାକାନ୍ତ ଡାଙ୍ଗୁଆଙ୍କ ସୂତ୍ରରୁ ପ୍ରକାଶ। ଯୋଗ ଶିକ୍ଷକ ତଥା ପତଞ୍ଜଳି କିଷାନ ସେବା ସମିତିର ଜିଲ୍ଲା ପ୍ରଭାରୀ ରମାକାନ୍ତ ପାଣିଗ୍ରାହୀ ଏବଂ ପତଞ୍ଜଳି ଆଇନ ସହାୟତା ପ୍ରଭାରୀ ଯୋଗ ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇବା ସହିତ ଯୋଗ ପ୍ରଶିକ୍ଷଣ ଦେଇଥିଲେ। 5 ଦିନ ଧରି ଚାଲୁଥିବା ଏହି ଶିବିରର ଅଧିକରୁ ଅଧିକ ପ୍ରଶିକ୍ଷାର୍ଥୀ ଭାଗ ନେଇ ଯୋଗ ଶିକ୍ଷା ଗ୍ରହଣ କରିବା ସହିତ ନିଜକୁ ନିରୋଗ ରଖିବାରେ ଉଦ୍ୟମ କରିବାକୁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ଏଥିପ୍ରତି ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିବାର ପରିଲକ୍ଷିତ ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।